ଅଗ୍ନିବୀର ମାନଙ୍କର ଯେଉଁ ଚାଲିଛି ପ୍ରଶିକ୍ଷଣ ଚାଲିଛି, ସେଥିରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ। ଏଇ ଯେଉଁ ପ୍ରଶିକ୍ଷଣଟି ଚାଲିଛି, ଇଏ ହେଉଛି ଜାହାଜ ଚାଲୁଥିଲା ବେଳେ ଯଦି କୌଣସି ରୋଗୀ ଅସୁସ୍ଥ ହୋଇଯାଏ, ତା ଭିତରେ କେହି ଜଣେ ରୋଗାଗ୍ରସ୍ତ ହୋଇଯାଆନ୍ତି କିମ୍ବା କୌଣସି ସାମଗ୍ରୀ ଆଉ ଗୋଟିଏ ଜାହାଜକୁ ଯିବାର ଆବଶ୍ୟକତା ପଡ଼େ, ତାହେଲେ ଇଏ ହେଉଛି ସେଇ ତରିକା ଯେଉଁ ତରିକାରେ ସେମାନଙ୍କୁ ଗୋଟିଏ ସିପ୍ରୁ ଆଉ ଗୋଟିଏ ସିପ୍କୁ ସ୍ଥାନାନ୍ତର କରାଯାଇପାରିବ। ଏଥିରେ ଆପଣ ଯାହା ଦେଖୁଛନ୍ତି, ଯଦି ସେ ଜାଗାରେ କୌଣସି ହେଲିକପ୍ଟର ନାହିଁ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ନାହିଁ, ତାହେଲେ ଏଇ ହିଁ ଗୋଟିଏ ମାତ୍ର ତରିକା ଯେଉଁଥିରେ ଗୋଟିଏ ସିପ୍ରୁ ଅନ୍ୟ ଗୋଟିଏ ସିପ୍କୁ ଟ୍ରାନ୍ସଫର କରାଯିବ। ଆଉ ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଟ୍ରେନିଂ। ଏ ଟ୍ରେନିଂରେ ସାମିଲ ହେଇଛନ୍ତି ଅନେକ। ତ ଜଣେ ଅଛନ୍ତି, ଅଗ୍ନିବୀର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ନାଁଟା କ'ଣ କହିବେ?
ପବିତ୍ର ନାୟକ।
ଆଚ୍ଛା, ଏଇ ଯେଉଁ ଏଟା ଯେଉଁଟା ହେଉଛି, ଏଟାକୁ କ'ଣ କୁହାଯାଉଛି ଆଉ ଏଇଟା କେମିତି କ'ଣ କରାଯାଉଛି?
ଆଜ୍ଞା, ଏଇଟା ହେଉଛି ଲାଇଟ୍ ଜ୍ୟାକ୍ସଟେ, ଯାହାଦ୍ୱାରା କି ଆମ ପାଇଁ ଗୋଟେ ସିପ୍ରୁ ଆଉ ଗୋଟେ ସିପ୍କୁ ଯେକୌଣସି ଏକ ମାନବ, ମାନେ ଯିଏକି ଆମର ପର୍ସନାଲ ଅଛନ୍ତି, ସେମାନଙ୍କର ଦେହ ଖରାପ ଅଛି କିମ୍ବା କୌଣସି କାମ ପାଇଁ ଆମେ ତାକୁ ପଠଉଛୁ, ସେଥିପାଇଁ ଆମେ ତାଙ୍କୁ ଏଇ ମାଧ୍ୟମ ୟୁଜ୍ କରୁଛୁ। ଆଉ ଟୋଟାଲି କହୁଛନ୍ତି ଲାଇଟ୍ ଜ୍ୟାକ୍ସଟେ, ଯାହାଦ୍ୱାରା କି 200 କେଜିରୁ କମ୍ ଆମେ ପଠେଇ ପାରିବା ସାମାନ।
ଏ ଟ୍ରେନିଂଟା କେତେ ଦିନ ହେଲା ତମେ ଶିଖିଲଣି, ଆକୁ ଇଜିଲି କେମିତି କରି ହେଉଛି? କାରଣ ତମେ ମାନେ ସବୁ ନୂଆ ଥିଲ, ଏ ଟ୍ରେନିଂ ସହିତ କେମିତି ଆକ୍ୱେଣ୍ଟେଡ୍ ହେଇଛ?
ସାର୍, ପ୍ରଥମେ ଯେବେ ଆମେ ଆସିଥିଲୁ, ଆମକୁ ଏବେ ଏଇ ବିଷୟରେ ଥିଓରି ପାଠ ବହୁତ ପଢ଼ାଇଥିଲା। ତାପରେ ପରେ ଏହାର ପ୍ରାକ୍ଟିକାଲ ଏଇ 2 ମାସ ହେଲା ଚାଲିଥିଲା। ଏବେ ଆମେ ଏଟାକୁ କରିଛୁ, ଆଜି ପୁରା ବହୁତ ବଢ଼ିଆ ସେ ଚାଲିଛି। ଏହାକୁ ସିପ୍ରେ ବାରମ୍ବାର ୟୁଜ୍ କରାଯାଏ, ସେଥିପାଇଁ ଏହାକୁ ଆମକୁ ବିଶେଷ ଭାବରେ ଟ୍ରେନିଂ ଦିଆଯାଇଛି।
ତ ଏଠି ମଧ୍ୟ ଯିଏ ଅଛନ୍ତି, ତାଙ୍କର ଟ୍ରେନର ଯିଏ ଅଛନ୍ତି, ଆମେ ଦେଖୁଥିଲେ ସେ ପୁରା ତାଙ୍କର ଡାଇରେକ୍ସନ ଏଟା ଟୋଟାଲ କରାଯାଉଛି। ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। सर, क्या बोलेंगे, ये जो तरीका है वन शिप से अनदर शिप को ट्रांसफर करना है, चाहे कोई मरीज हो या कोई सामान हो, ये कैसे संभव होता है चलता फिरता जहाज में?
नहीं, ये प्रैक्टिस से संभव होता है और ये टैक्टिस है एंड टेक्निक है। तो this is the method और technique for transferring of men and material from one ship to another ship when ships are moving. So basically main important thing is that ships are moving and men being transferred. And this is a very old technique, but Indian Navy are using this.
ये जब सब अग्निवीर तो नया है, इन लोग को समझाना और इसको उनका साथ ये प्रैक्टिस कराना कितना कष्ट हुआ और इन लोग ने कितना इसको एक्सेप्ट किया?
नहीं, मेहनत करना तो भारतवर्ष का ही एक काम है और इसमें कोई कष्ट की बात नहीं। ये शायद हम सबका उद्देश्य ही है कि जो एक रॉ मटेरियल आता है उसको एक सही तरीके से ट्रेंड किया जाए ताकि वो देश के हित के लिए हर काम देश के नाम पे करे।
ତ ଯାହା ଆମେ ଶୁଣୁଥିଲେ, ଏମାନେ ସମସ୍ତେ ପ୍ରଶିକ୍ଷିତ ହୋଇସାରିଛନ୍ତି। ଆଉ ଯେତେ କଷ୍ଟ ହେଉନା କାହିଁକି, ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଇଣ୍ଡିଆନ୍ ନାଭିରେ ଯେତେବେଳେ ଅଗ୍ନିବୀର ମାନେ ସାମିଲ ହେଉଛନ୍ତି, ସେମାନଙ୍କୁ ସବୁ ଦିଗରୁ ପ୍ରଶିକ୍ଷଣ ଦେଇ ସମ୍ପୂର୍ଣ୍ଣ ଭାବେ ଟ୍ରେଣ୍ଡ କରିବାର ଦାୟିତ୍ୱ ନେଇଛି ଇଣ୍ଡିଆନ୍ ନାଭି।